କୋଭିଡ ଫାଇଲ ନ ଦେବାରୁ ସର୍ବସମ୍ମୁଖରେ ମହିଳା ସରପଞ୍ଚଙ୍କୁ ସଂଘବଦ୍ଧ ଆକ୍ରମଣ। ଢେଙ୍କାନାଳ ପରଜଙ୍ଗ ବ୍ଲକ କିଙ୍କିଳି ପଞ୍ଚାୟତର ମହିଳା ସରପଞ୍ଚ ରେଣୁବାଲା ପଲେଇଙ୍କୁ ଗୋଟିଏ ପରିବାରର 5 ଜଣ ସଦସ୍ୟ ଘରୁ ଘୋଷାଡ଼ି ଘୋଷାଡ଼ି ସଂଘବଦ୍ଧ ଆକ୍ରମଣ କରିବା ସହିତ ମାଡ଼ ମାରିଛନ୍ତି। ଆକ୍ରମଣକାରୀ ଉଭୟ ସରପଞ୍ଚ ଏବଂ ତାଙ୍କ ସ୍ୱାମୀଙ୍କୁ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ଅଭିଯୋଗ ହୋଇଛି। କରୋନା ସମୟରେ ବିଭିନ୍ନ ପଞ୍ଚାୟତରେ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଥିଲା। କିଙ୍କିଳି ପଞ୍ଚାୟତରେ ମଧ୍ୟ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି, ସେମାନେ ରନ୍ଧା ଖାଦ୍ୟ ବଣ୍ଟନ ଦାୟିତ୍ୱ ନେଇଥିଲେ। କିନ୍ତୁ ଯେଉଁ ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେହି ଗୋଷ୍ଠୀ ଆଜି ପର୍ଯ୍ୟନ୍ତ ପଇସା ପାଇନଥିବା ଅଭିଯୋଗ କରି ସରପଞ୍ଚଙ୍କୁ ବାରମ୍ବାର ପଇସା ମାଗୁଥିଲେ। ଗତକାଲି ମହିଳା ଗୋଷ୍ଠୀର ସମ୍ପାଦିକା ଓ କିଛି ଲୋକ ସରପଞ୍ଚଙ୍କ ଘରକୁ ଯାଇ ରନ୍ଧା ଖାଦ୍ୟର ଯେଉଁ ପଇସା ବକେୟା ଥିଲା ତାକୁ ମାଗିଥିଲେ। ତେବେ ତାହା ନ ମିଳିବାରୁ ବଚସା ହୋଇଥିଲା। ଉଭୟ ଗୋଷ୍ଠୀ ଭିତରେ ହାତାହାତି ଓ ମାରପିଟ ମଧ୍ୟ ହୋଇଥିଲା। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେବାରେ ବର୍ତ୍ତମାନ ଲାଗିଛି।
ମୁଁ କୋଭିଡ଼-19ରେ 100 ଲୋକ ପାଇଁ ରୋଷେଇ କରିଛି। ମୁଁ 70-75 ହଜାର ଟଙ୍କା ଭଳିଆ ଖର୍ଚ୍ଚ କରିସାରିଛି। ମୁଁ 27,000 ପାଇଛି। ଏବେ ଚାହୁଁଛି ମୋର ସବୁ କେବଳ ରେଜିଷ୍ଟରରେ ଯାହା ଥିବ, ମୁଁ ଯେଉଁ ରେଜିଷ୍ଟର ମେଣ୍ଟେନ୍ କରିଛି ସରପଞ୍ଚକୁ ଦେଇଛି, ସେ ସରପଞ୍ଚ ସେ ହିସାବ କରିକିରି ମୋ ଟଙ୍କା ଦରକାର।
ଟଣା ଓଟରା କରିକିନା ପିଲା, ଛୋଟ ପିଲା ଥିଲା, ତାକୁ ବେକରେ ଗାମୁଛା ପକେଇ ଟଣା ଓଟରା କରିକିନା ନେଲେ। ସେ ଜବରଦସ୍ତି କଲେ ଯେ ଆମେ ନେଇକିନା ଯିବୁ, ନେଇକିନା ଯିବୁ। ମୁଁ କହିଲି ଦେଖନ୍ତୁ, ସରପଞ୍ଚ ସେ ନେଇପାରିବାନି, ଆମେ କିଛି ଗୋଟେ ବ୍ୟବସ୍ଥା କରିକିନା ତାର କରିବା। ସେତିକି ଭିତରେ ତ ଆମକୁ ମାଡ଼ ମାରିଛନ୍ତି। ଆଉ
ତରୁଣ କୁମାର ଦାସ ଆମର ପ୍ରତିନିଧି କାମାକ୍ଷାନଗରରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ତରୁଣ, ଟିକେ ଅପଡେଟ୍ ଚାହିଁବେ ଯେ ପୁରା ଯେଉଁ ବଚସା ଥିଲା, ପୁରା ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଆର ସମାଧାନ ହେଲାଣି ନା ଏବେ ବି ଉତ୍ତେଜନା, ଏବେ ବି ଆକୁ ନେଇକି ବିବାଦ ରହିଛି?
ହଁ ଶିବତ୍ସ, ଦେଖନ୍ତୁ, ଯାହାକି ଇଏ ଗତ ବର୍ଷ କୋଭିଡ ଟାଇମରେ ଯାହାକି ଯୋଉ ଗୋଷ୍ଠୀ, ସ୍ୱୟଂ ସହାୟକ ଗୋଷ୍ଠୀ, ସେ ରୋଷେଇ କରିବା ପାଇଁ ଦାୟିତ୍ୱ ନେଇଥିଲେ, ଯାହାକି କଙ୍କିଳି ପଞ୍ଚାୟତର ରୋଷେଇ ହେଇଥିଲେ ଏବଂ ତାର ଯାହା ବକେୟା ପଇସା ଥିଲା, ବକେୟା ପଇସା ଯାହାକି ସେ ବାରମ୍ବାର ସେମାନେ ସରପଞ୍ଚକୁ ମାଗିଥିଲେ, କିନ୍ତୁ ସେ ଦେବା ପାଇଁ ସବୁବେଳେ କଥାକୁ ଏଡେଇ ଯାଉଥିଲେ।
ତରୁଣ, ଏବେ ଅପଡେଟକୁ ଆସିବା।
କିନ୍ତୁ ଗତକାଲି
ପ୍ରକୃତରେ ବର୍ତ୍ତମାନ ଏ ପୁରା ଗଣ୍ଡଗୋଳ ହେଇସାରିଲା ପରେ, ବଚସା ହେଇସାରିଲା ପରେ, ମାରପିଟ ରାସ୍ତା ଉପରେ ତାର ଦୃଶ୍ୟ ସାମ୍ନାକୁ ଆସି ସାରିଲା ପରେ ଏଇଟାର କୌଣସି ସମାଧାନ ଆସିଲାଣି ନା ନାହିଁ, ନା ଏବେ ବି ସେଇ ବିବାଦ ରହିଛି? ମୁଁ ସେଇଟା ଜାଣିବାକୁ ଚାହୁଁଛି।
ହଁ ଦେଖନ୍ତୁ ଶିବତ୍ସ, ଯାହାକି ଏଇ ଯୋଉ 2 ମିନିଟ 23 ସେକେଣ୍ଡ ଭିଡିଓ ଭାଇରାଲ ହେଲା, ଭାଇରାଲ ହେଲା ପରେ ଉଭୟ ପକ୍ଷରୁ ଯାଇକି ଥାନାରେ ବି ଦ୍ୱାରସ୍ଥ ହେଇଥିଲେ ଏବଂ ଥାନାରେ ଯାହାକି ଉଭୟ ପକ୍ଷରୁ ଏତଲା ବି ଲେଖା ହେଇଛି।
ହଁ, ଆଚ୍ଛା, ହଁ,
କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ। କିନ୍ତୁ ଯାହାକି ଏଇ ଯୋଉ ବ୍ଲକର ବିଡିଓ ଅଛନ୍ତି, ବିଡିଓ କେବଳ ଏମାନଙ୍କୁ ଡକେଇଛନ୍ତି, ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ହଉ ଆଉ ଯୋଉ ସମ୍ପୃକ୍ତ ଯୋଉ ମହିଳା ସରପଞ୍ଚ ଅଛି ତାଙ୍କୁ ଡକେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସମାଧାନ ହୋଇନାହିଁ। ଶିବତ୍ସ।
ଓକେ, ଯଦି ଆମେ ବିବାଦର ଆଧାରକୁ ଯିବା, ଯଦି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦାବି କରୁଛନ୍ତି ଯେ ସେମାନେ ରନ୍ଧା ଖାଦ୍ୟ କରିକି ଲୋକଙ୍କୁ ବାଣ୍ଟିଛନ୍ତି, ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି, ତାହେଲେ ସେଇ ବାବଦରେ ଯେଉଁ ପଇସା ସରପଞ୍ଚ ସେମାନଙ୍କୁ ଦେବା କଥା କାହିଁକି ଦେଇନାହାନ୍ତି, ଏ ଆର ଉତ୍ତର ଆପଣ ଜାଣିବାକୁ ଚେଷ୍ଟା କରିଛନ୍ତି କି?
ହଁ, ନିଶ୍ଚିତ ଭାବେ ଜାଣିବା ପାଇଁ ଚେଷ୍ଟା ଉଭୟ ପକ୍ଷ ସାଙ୍ଗେ ଆଲୋଚନା ବି ଆମେ କରିଥିଲୁ ଏବଂ ତାଙ୍କ ପ୍ରତିକ୍ରିୟା ବି ନେଇଥିଲୁ।
ହଁ,
ଯାହା କହୁଛନ୍ତି ଯେ କି ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ରୋଷେଇ ରନ୍ଧା ଖାଦ୍ୟ ଦେଇଥିଲେ ଯୋଉ ଗରିବ ଲୋକଙ୍କୁ, ସେ ବାବଦକୁ ତାଙ୍କର ରେଜିଷ୍ଟର ମେଣ୍ଟେନ ହେଇଥିଲା, କୋଉ ଦିନ କେତେ ଲୋକଙ୍କୁ ଖାଦ୍ୟ ଦିଆଯାଇଥିଲା ତା ରେଜିଷ୍ଟର ମେଣ୍ଟେନ ହେଇଥିଲା।
ହୁଁ,
ମେଣ୍ଟେନ ଅନୁସାରେ ଯାହାକି ତାଙ୍କର 93,000 ଟଙ୍କା ହଉଛି, କିନ୍ତୁ କେବଳ ବ୍ଲକ ତରଫରୁ ତାଙ୍କୁ କି ପଞ୍ଚାୟତ ତରଫରୁ ତାଙ୍କୁ କେବଳ 27,000 ଦିଆଯାଇଛି, ବାକି ଯୋଉ ବକେୟା ପଇସା ଦବ ଦେଇନାହାନ୍ତି ବୋଲି ଯାହା ସିଧାସଳଖ ଅଭିଯୋଗ କରୁଛନ୍ତି।
ଓକେ,
କିନ୍ତୁ ଏପଟେ ସରପଞ୍ଚ ସିଧାସଳଖ କହୁଛନ୍ତି ଯାହାକି ଆମେ ଯାହା ତାର ବିଲ୍ ଥିଲା ଦେଇଦେଇଛୁ, କିନ୍ତୁ ଅଲଗା ଯାହା ବକେୟା ବିଲ୍ ଅଛି ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ଆସିଲା ପରେ ହିସାବ ପତ୍ର ହବ, ତାପରେ ପଇସା ଦିଆହବ ବୋଲି ଯାହା କହୁଥିଲେ।
ହୁଁ ହୁଁ, ଓକେ
କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର 67,000 ଟଙ୍କା ପାଇବେ ବୋଲି ଯାହାକି ସମ୍ପୃକ୍ତ ମହିଳା ଗୋଷ୍ଠୀ ଗୋଷ୍ଠୀ ମାନେ ଦାବି କରୁଛନ୍ତି।
ଓକେ, ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଦାବି ଯେ ପାଖାପାଖି 67,000 ଏବେ ବି ତାଙ୍କର ବକେୟା ଅଛି, କିନ୍ତୁ ସରପଞ୍ଚଙ୍କ କହିବା କଥା ଯେ ଆମେ ଏ ଟଙ୍କା ସେମାନଙ୍କୁ ଦେଇସାରିଛୁ ଏବଂ ଆ ଭିତରେ ପିଇଓ ଅର୍ଥାତ୍ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କ ପାଖରେ କିଛି ସ୍ଥିତି ହୁଏତ ଅଟକି ଯାଇଛି, ସେ ଆସିଲେ ଏହାର ସମାଧାନ ହେବ ବୋଲି ଆଶା କରାଯାଉଛି।
ସୁରସ।
ବହୁତ ବହୁତ ଧନ୍ୟବାଦ ତରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ।